ଗୋପାଳପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧବଳେଶ୍ୱର ମନ୍ଦିର ପଡ଼ିଆରେ ସାଧାରଣ ସଭା। ନୂଆ ଗୋଳାବନ୍ଧ ପୁନଃ ସ୍ଥାପନ ଏବଂ ପୁନର୍ବାସ ସହାୟତା ପାଇଁ ପ୍ୟାକେଜ। ଛେଳିଗଡ଼ ଜଳସେଚନ ପ୍ରକଳ୍ପ ବିସ୍ଥାପିତ ପରିବାରଙ୍କୁ ପଟ୍ଟା ବଣ୍ଟନ। ପାରାଦୀପରେ ଓସନ ୱିନର ଜାହାଜରୁ ଉଦ୍ଧାର ଦୁଇ କ୍ରିଉ ସଦସ୍ୟ। କୋଷ୍ଟଗାର୍ଡ ଜାହାଜ ଭରତରେ ଆସିଲେ ପାରାଦୀପ। ଇମିଗ୍ରେସନ ଯାଞ୍ଚ ପରେ ଜାହାଜ ଏଜେଣ୍ଟଙ୍କୁ କରାଯିବ ହସ୍ତାନ୍ତର। ସମୁଦ୍ର ମଝିରେ ବୁଡ଼ି ଯାଇଥିଲା ଓସନ ୱିନର। ଏବେ ବି 22 ନିଖୋଜ, ସର୍ଚ୍ଚ ଅପରେସନ ଜାରି। ଆନ୍ଧ୍ରପ୍ରଦେଶ ଉପକୂଳରୁ ଯାଇଥିବା ଟ୍ରଲର 28 ଦିନ ପରେ ଉଦ୍ଧାର। ବଙ୍ଗୋପସାଗର ମଝିରୁ ଉଦ୍ଧାର କଲେ ପଶ୍ଚିମବଙ୍ଗ ଦୀଘା ବେଳାଭୂମିର ମତ୍ସ୍ୟଜୀବୀ। 8 ମତ୍ସ୍ୟଜୀବୀଙ୍କ ଭିତରୁ 7 ଜଣ ସୁସ୍ଥ, ଜଣେ ଗୁରୁତର ଥିବା ସୂଚନା। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଜାଳିଦେଲେ 70 ଲକ୍ଷ ଟଙ୍କାର ଏକ୍ସାଭେଟର ମେସିନ୍। ଘଟଣାସ୍ଥଳରେ ମାଓବାଦୀଙ୍କ ନାଁରେ ଧମକପୂର୍ଣ୍ଣ ଚିଠି ଲଗାଇଥିଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ତନାଘନା। ରାକ୍ଷୀ ପୂର୍ଣ୍ଣିମାରେ ରାଜଧାନୀରେ ମିଠା ଦୋକାନରେ ଚଢ଼ାଉ। ଅପମିଶ୍ରିତ ପନିର ଓ ବାସି ମିଠା ଯାଞ୍ଚ କରୁଛି ଖାଦ୍ୟ ନିରାପତ୍ତା ବିଭାଗ। ଲୋକଭବନ ଅଞ୍ଚଳରେ ରେଡ୍। ଭେନସ୍ ହୋଟେଲକୁ 5000 ଟଙ୍କା ଫାଇନ୍।